ବାଂଲାଦେଶ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ଭାରତର ପ୍ଲେଇଂ ଇଲେଭେନରେ ଖତରନାକ ଖେଳାଳିଙ୍କୁ ଦେଖିବାକୁ ମିଳିବ। ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଭାରତ ପରାଜୟ ସହ ଯାତ୍ରା ଆରମ୍ଭ କରିଛି। ପ୍ରଥମ ଓଡିଆଇରେ ଟିମ୍ ଇଣ୍ଡିଆର ବ୍ୟାଟିଂ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ହୋଇଥିଲା, ଯେଉଁଥିପାଇଁ ଭାରତୀୟ ଦଳକୁ ଗୋଟାଏ ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସିରିଜର ଦ୍ୱିତୀୟ ମ୍ୟାଚ୍ ବର୍ତ୍ତମାନ ଡିସେମ୍ବର 7ରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଥମ ଦିନିକିଆ ମ୍ୟାଚ୍ ଭାରତ ଖରାପ ବ୍ୟାଟିଂ ପାଇଁ ହାରିଥିଲା। ସେଥିପାଇଁ ଦ୍ୱିତୀୟ ମ୍ୟାଚ୍ରେ ଏକ ଖତରନାକ ଖେଳାଳି ଖେଳିଥିବା ଦେଖିବାକୁ ମିଳିବ। ପ୍ରଥମ ଓଡିଆଇ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ବ୍ୟତୀତ ଭାରତୀୟ ଦଳର କୌଣସି ବ୍ୟାଟ୍ସମ୍ୟାନ୍ 30ରୁ ଅଧିକ ରନ୍ କରିପାରିନଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଏହି ଖରାପ ପ୍ରଦର୍ଶନ ପରେ 31 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀଙ୍କୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଖେଳିଥିବା ଦେଖିବାକୁ ମିଳିପାରେ। ରାହୁଲ ତ୍ରିପାଠୀ ଓପନିଂ ସହିତ ମିଡିଲ୍ ଅର୍ଡରରେ ମଧ୍ୟ ବ୍ୟାଟିଂ କରନ୍ତି। ରାହୁଲ ତ୍ରିପାଠୀ ଆଇପିଏଲ୍ରେ ବିସ୍ଫୋରକ ବ୍ୟାଟିଂ କରନ୍ତି। ସେ ଆଇପିଏଲ୍ 2022ରେ 14ଟି ମ୍ୟାଚ୍ରେ 414 ରନ୍ ସଂଗ୍ରହ କରିଛନ୍ତି। ରାହୁଲ ତ୍ରିପାଠୀ ଏପର୍ଯ୍ୟନ୍ତ ଦିନିକିଆ ମ୍ୟାଚ୍ରେ ସୁଯୋଗ ପାଇନାହାନ୍ତି। ଆଶା କରାଯାଉଛି ଯେ ସେ ଦ୍ୱିତୀୟ ଓଡିଆଇରେ ଡେବ୍ୟୁ କରିବାର ସୁଯୋଗ ପାଇବେ।